ଓଡ଼ିଶାର ଶିଳ୍ପ ଦ୍ୱାରା ବୋଲାଉଥିବା ଝାରସୁଗୁଡ଼ା ଜିଲ୍ଲା ଅନ୍ୟ କ୍ଷେତ୍ରରେ ବିକାଶ ହେଉଥିବା ବେଳେ ଉଚ୍ଚଶିକ୍ଷା କ୍ଷେତ୍ରରେ ବହୁତ ପଛରେ ପଡ଼ିଯାଇଛି। ଜିଲ୍ଲାରେ ଗୋଟେ ହେଲେ ସରକାରୀ କଲେଜ ନାହିଁ। ଜିଲ୍ଲା ସଦର ମହକୁମାରେ 1969 ମସିହାରୁ ସ୍ଥାପିତ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟ ନା ହୋଇପାରିଛି ଏକ ସରକାରୀ କଲେଜ, ନା ଏଥିରେ ଖୋଲିଛି ପିଜି ଶିକ୍ଷା ପାଇଁ ବ୍ୟବସ୍ଥା। ଜିଲ୍ଲାର ମୋଟ ପାଞ୍ଚଟି ବ୍ଲକରେ ମଧ୍ୟ ଉଚ୍ଚଶିକ୍ଷା କ୍ଷେତ୍ରରେ ସେପରି କିଛି ଆଶାନୁରୂପ ବିକାଶ ହୋଇପାରିନାହିଁ। ସେହିପରି ଜିଲ୍ଲାରେ ଥିବା ଗୋଟିଏ ମାତ୍ର ସରକାରୀ ଯାନ୍ତ୍ରିକ ସ୍କୁଲ 1955 ମସିହାରେ ସ୍ଥାପନ ହୋଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସରକାରୀ ଯାନ୍ତ୍ରିକ ଡିଗ୍ରୀ କଲେଜ ହୋଇପାରିଲା ନାହିଁ। ଜିଲ୍ଲାର ଉପାନ୍ତ 19 ଖଣ୍ଡ ମୌଜାରେ ଡିଗ୍ରୀ କଲେଜ ସ୍ଥାପନ ଏକ ସ୍ୱପ୍ନ ହୋଇ ରହିଯାଇଛି। ଏହି ପରିପ୍ରେକ୍ଷୀରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଲକ୍ଷ୍ମୀନାରାୟଣ ମହାବିଦ୍ୟାଳୟକୁ ସରକାରୀ କଲେଜର ମାନ୍ୟତା ସହ ପିଜି ପାଠ୍ୟକ୍ରମର ବ୍ୟବସ୍ଥା କରିବା, ଲଖନପୁର ବ୍ଲକର 19 ଖଣ୍ଡ ମୌଜାରେ ଯୁକ୍ତ 2 ବିଜ୍ଞାନରୁ ଯୁକ୍ତ 3 ପର୍ଯ୍ୟନ୍ତ କଲେଜ ସ୍ଥାପନ, ଝାରସୁଗୁଡ଼ା ସରକାରୀ ଯାନ୍ତ୍ରିକ ସ୍କୁଲକୁ ଯାନ୍ତ୍ରିକ ଡିଗ୍ରୀ କଲେଜ କରିବା, ଲାଇକେରା ପଞ୍ଚାୟତ ସମିତି ମହାବିଦ୍ୟାଳୟରେ ଯୁକ୍ତ 3 ବିଜ୍ଞାନ ଖୋଲିବା ଏବଂ କିର୍ମିରା ଶୋଭ ମେମୋରିଆଲ କଲେଜରେ ଯୁକ୍ତ 2 ବିଜ୍ଞାନ ବିଭାଗ ଖୋଲିବା, କୋଲାବିରା ବ୍ଲକ ସମାସିଆସ୍ଥିତ ବାସୁମତୀ +2 ବିଜ୍ଞାନ କଲେଜରେ ସ୍ନାତକ ବିଜ୍ଞାନ ମହାବିଦ୍ୟାଳୟରେ ପରିଣତ କରିବା ପରି 6 ଦଫା ଦାବିକୁ ନେଇ ଆଜି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଝାରସୁଗୁଡ଼ା କିର୍ମିରା ଏସ୍ବିଆଇ ବ୍ୟାଙ୍କ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି କିର୍ମିରା ବ୍ଲକ କାର୍ଯ୍ୟାଳୟରେ ପହଞ୍ଚିଥିଲେ ଏବଂ କିର୍ମିରା ବିଡିଓଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 6 ଦଫା ଦାବିପତ୍ର ଦିଆଯାଇଥିଲା। ହେଲେ ଶିଳ୍ପ ସମୃଦ୍ଧ ବୋଲାଉଥିବା ଝାରସୁଗୁଡ଼ା ଜିଲ୍ଲାରେ କୌଣସି ପିଜି ପାଠ୍ୟକ୍ରମ ଓ ସରକାରୀ ମହାବିଦ୍ୟାଳୟ ନ ରହିବା ପଛର ଉଦାସୀନତା କାହାର ବୋଲି ଛାତ୍ର ସାମ୍ମୁଖ୍ୟ ପ୍ରଶ୍ନ ଉଠାଇ ଆସୁଛି। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ଛାତ୍ର ସାମ୍ମୁଖ୍ୟରେ ସଂଯୋଜକ ଜିତେନ୍ଦ୍ରିୟ ଧୁରୁଆ, ସହ ସଂଯୋଜକ ଅସୀମ ପଟେଲଙ୍କ ସମେତ ଅନ୍ୟମାନେ ଉପସ୍ଥିତ ଥିଲେ। ଦାବି ପୂରଣ ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ବ୍ୟାପକ କରାଯିବ ବୋଲି ଜିଲ୍ଲା ଛାତ୍ର ସାମ୍ମୁଖ୍ୟ ଚେତାବନୀ ଦେଇଛି। ସୁନ୍ଦରଗଡ଼ରୁ ପପୁ ପ୍ରସାଦ ସିଂଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 20।